ବନ୍ଧୁକ ତଳକୁ କର ଆଉ ନିଜକୁ ଆମ ଆଗରେ ସରେଣ୍ଡର କର।
ତମେ ସେ ଫାଲତୁ କଥା କହିବା ବନ୍ଦ କର। କଲା ଭୁଲ ଠିକ ଡିସିସନ ନେବା ଶେଷ ହେଇଯାଇଛି, ଆଉ ଏଇଟା ହଉଛି ଫାଇନାଲ ଡିସିସନ ନେବା ସମୟ। ଆଉ ମତେ କ'ଣ କରିବାର ଅଛି ସେଟା ମୁଁ ଭଲ ଭାବରେ ଜାଣିଛି।
ମ୍ୟାମ୍, ଏଇଭଳିଆ ଲୋକକୁ କୌଣସି କଥା ବୁଝେଇବାଟା ହିଁ ବୃଥା। ମୁଁ ତ କହୁଛି ୟାକୁ ଆମେ ଏଇଠି ହିଁ ଏନକାଉଣ୍ଟର କରିଦେବା, ତାହେଲେ ଯାଇକି ଆଗକୁ ୟା ପରି କେହି ବି ଏମିତି କରିବା ଆଗରୁ 10 ଥର ଚିନ୍ତା କରିବେ।
ତୁମେ ଅଯଥାରେ ବଂଶୁଙ୍କ ବିଷୟରେ ଚିନ୍ତା କରୁଛ। ସେ ପୁରାପୁରି ଠିକ୍ ଅଛନ୍ତି, ଆଉ ତାଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ତ ସମସ୍ତେ ଅଛନ୍ତି, ତାଙ୍କ ବାପା, ତାଙ୍କ ମାମା, ଆଉ ରାହୁଲ ବି ଅଛି। ସେଥିପାଇଁ ତାଙ୍କ କଥା ଚିନ୍ତା କରିବା କିଛି ଦରକାର ନାହିଁ।
ରାହୁଲ? ରାହୁଲ କିଏ? ମୁଁ ତୋତେ କିଛି ପଚାରୁଛି ପରା, ରାହୁଲ କିଏ?
ରାହୁଲ ତାଙ୍କ ଡିପାର୍ଟମେଣ୍ଟର ଗୋଟେ ଏମ୍ପ୍ଲୟ, ତାଙ୍କ ସାଙ୍ଗରେ ରୁହେ, ଆଉ ସେ ଏବେ ବଂଶୁଙ୍କ ସାଙ୍ଗରେ କାମ କରୁଛି। ଆକ୍ଚୁଆଲି ସେ ଗୋଟେ ପୁଲିସ ଅଫିସର, ଆଉ ସେ ବଂଶୁଙ୍କୁ ବହୁତ ସମ୍ମାନ କରେ, ଆଉ ସବୁବେଳେ ସିଏ ବଂଶୁଙ୍କ ସାଙ୍ଗରେ ତାଙ୍କ ଛାଇ ପରି ରହୁଛି।
ଶୁଣ ସମ୍ଭବ, କିଛି ନହେଲେ ତୋର ଏତିକି ତ ଜାଣିବାର ଥିଲା ନା ଯେ ବଂଶୁ ବୋହୂ ଏବେ କୋଉଠି ରହୁଛି। ବେଶୀ କିଛି ନହେଲେ ତା ଫୋନ୍ ନମ୍ବରଟା ତୋର ରଖିବା ଉଚିତ ଥିଲା, ଯେମିତିକି ତୁ ତାର ଟିକେ ଖବର ବି ନେଇପାରିଥାନ୍ତୁ। ସେ ପିଲାଟା ସହିତ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ସେ ଏବେ କେମିତି ଅଛି, କ'ଣ କରୁଛି, ଏସବୁ ବୁଝିବା କ'ଣ ତୋର କର୍ତ୍ତବ୍ୟ ନୁହେଁ?
ଜେଜେମା, ନମ୍ବର ତ ମୁଁ ଯୋଗାଡ଼ କରିଦେବି, କିନ୍ତୁ ତାଙ୍କ ସହିତ କଥା ହେବାର ସାହସ ମୋ ଭିତରେ ନାହିଁ।
ଠିକ୍ ଅଛି, ତୁ ମୋତେ ତା ନମ୍ବର ଆଣିକି ଦେ, ମୁଁ ତା ସହିତ କଥା ହେବି।
ଆପଣ କାହାକୁ ଫୋନ୍ କରିବା କଥା କହୁଛନ୍ତି ମା?
ମାମା, କିଛି ନାହିଁ, ଆମମାନେ ତ ବସ୍ ଏମିତି କଥା ହେଉଥିଲୁ।
ଏମିତି ତ ଜମା ବି କଥା ହେଉନଥିଲ। ସତ କହ ସମ୍ଭବ, ମା କାହାକୁ ଫୋନ୍ କରିବା କଥା କହୁଥିଲେ?
ଉଷା, ମୁଁ କାହା ସହିତ କଥା ହେବି କି ନ ହେବି ସେଥିପାଇଁ କ'ଣ ତୋ ଅନୁମତି ନେବି?
ମା, ମୁଁ ସେ କଥା ତ କହିନି, ଆପଣ ଏମିତି କାହିଁ କହୁଛନ୍ତି କହିଲେ? ମୁଁ ତ ଖାଲି ଏତିକି କହୁଥିଲି ଆପଣ କାହାକୁ ଫୋନ୍ କରିବା କଥା କହୁଛନ୍ତି। ଆଉ ଏ ଘରର ବୋହୂ ହେବା ହିସାବରେ ମୋର କ'ଣ ଏତିକି ଜାଣିବାର ଅଧିକାର ନାହିଁ?
ଠିକ୍ ଅଛି, ଯଦି ତୁ ଏତେ କଥା ଜାଣିବାକୁ ଚାହୁଁଛୁ ତାହେଲେ ଶୁଣ, ମୁଁ ମୋ ବଂଶୁ ବୋଉ ସହିତ କଥା ହେବା ପାଇଁ କହୁଥିଲି।
ମୁଁ ଜାଣିଥିଲି ମା, ମୁଁ ଜାଣିଥିଲି ଆପଣ ତାକୁ ହିଁ ଫୋନ୍ କରିବା କଥା କହୁଥିବେ, ସେଇଥିପାଇଁ ତ ମୁଁ ଏ ପ୍ରଶ୍ନଟା ପଚାରିଲି। କିନ୍ତୁ କ'ଣ ପାଇଁ ମା, ଏତେ ସବୁ ଘଟଣା ଘଟିଗଲା ପରେ ବି ଆପଣ କାହିଁକି ତାକୁ ଫୋନ୍ କରିବା କଥା କହୁଛନ୍ତି? ସିଏ ତ ଆମ ଘରକୁ।
ଉଷା, ସେ ପୁରୁଣା କଥା ବାରମ୍ବାର କହିବା ତୋର ଦରକାର ନାହିଁ। ସେ ସମ୍ଭବ ସହିତ କ'ଣ କରିଛି ଆଉ ସମ୍ଭବ ତା ସହିତ କ'ଣ କରିଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ଆଉ ସବୁ କଥା ଜାଣିଲା ପରେ ବି ମୁଁ ତା ସହିତ କଥା ହେବା ପାଇଁ ଚାହୁଁଛି। ଆଉ ଏ କାମ କରିବା ପାଇଁ ତୁ ମୋତେ ଅଟକେଇବା ପାଇଁ ଚେଷ୍ଟା ବି କରନି। ତୁ ଯେତେ ଚେଷ୍ଟା କଲେ ବି ମୋତେ ତୁ ଅଟକେଇ ପାରିବୁନି, ବୁଝିପାରିଲୁ? କିଛି ନହେଲେ ତୋର ଏତିକି ତ ଜାଣିବାର ଥିଲା ନା ଯେ ବଂଶୁ ବୋହୂ ଏବେ କୋଉଠି ରହୁଛି। ତା ଫୋନ୍ ନମ୍ବରଟା ତୋର ରଖିବା ଉଚିତ ଥିଲା, ଯେମିତିକି ତୁ ତାର ଟିକେ ଖବର ବି ନେଇପାରିଥାନ୍ତୁ। ତୁ ମୋତେ ତା ନମ୍ବର ଆଣିକି ଦେ, ମୁଁ ତା ସହିତ କଥା ହେବି।
ବଂଶୁ ଏଇ ସମୟରେ ଇଞ୍ଜୁର୍ଡ ଅଛି, ସେ ୱିକ୍ ଅଛି। ଆଉ ଏଇ ସମୟ ଭିତରେ ଆମେ ଯଦି ଆମର କାମଟା ସାରିଦେବା, ସେ ଚାହିଁକି ବି କିଛି କରିପାରିବନି।
ଏବେ ଆମେ ଅସାମାଜିକ କାମରେ କ'ଣ ପାଇଁ ଛନ୍ଦି ହେଉଛେ? ଏହାଦ୍ୱାରା ଆମ ଜୀବନ ପ୍ରତି ଥିବା ବିପଦ ବେଳକୁ ବେଳ ବଢ଼ି ଚାଲିଛି। ଏହି କାମ କରିବା ସମୟରେ ଆମେ ଯଦି ଧରା ପଡ଼ିବା ତାହେଲେ ସିଧା ଜେଲକୁ ଯିବା। ଆପଣ ବାସ୍ ଏତିକି କୁହନ୍ତୁ ଯେ ଆମେ ଏତେ ବଡ଼ ରିସ୍କ କ'ଣ ପାଇଁ ନେଉଛେ?
ଏତେ ରାତିରେ ଏଠି କ'ଣ କରୁଛନ୍ତି? ବଂଶୁ ଏକା ଆସିନାହାନ୍ତି, ତା ସାଙ୍ଗରେ ରାହୁଲ ବି ଆସିଛି। ଏତେ ଜଣ ଏବେ ଏଠିକି କ'ଣ ପାଇଁ ଆସିଛନ୍ତି?
କ'ଣ ଭାବିଥିଲ ତମେ ମୋ ଆଖି ଆଗରେ ଏତେ ବଡ଼ ଗୋଟେ ଅପରାଧ କରିଚାଲିଥିବ ଆଉ ମୁଁ କିଛି ଜାଣିପାରିବିନି?
ଆଉ ତମେ ଯଦି ବି ଜାଣିବ ତାହେଲେ କ'ଣ କରିବ ମୋର? କିଛି କରିପାରିବନି ମୋର।
ଏଇ ଶମ୍ଭୁ, ମୁହଁ ସମ୍ଭାଳି କଥା କର, ନହେଲେ
ନହେଲେ କ'ଣ କରିବେ ମୋର ତୁ? ହଁ,
କ'ଣ କରିବି ଦେଖିବୁ।
ସମ୍ଭବ, ସମ୍ଭବ, ବନ୍ଧୁକ ତଳକୁ କର। ମୋ କଥା ମାନ ଆଉ ବନ୍ଧୁକ ତଳକୁ କର। ଆଇନ ବିରୁଦ୍ଧରେ ଯିବାକୁ ଚେଷ୍ଟା ବି କରନି, ତମେ କହିଦଉଛି। ଚୁପଚାପ ମୋ କଥା ମାନ, ବନ୍ଧୁକକୁ ଫୋପାଡ଼ି ଆମ ଆଗରେ ନିଜକୁ ସରେଣ୍ଡର କର। ଏଇଟା ହିଁ ତମ ପାଇଁ ବହୁତ ଭଲ ହବ। ଗୋଟେ ଭୁଲକୁ ଘୋଡ଼େଇବା ପାଇଁ ଯାଇ ଆଉ ଗୋଟେ ଭୁଲ କରନି ସମ୍ଭବ।
ତମ ଆଡଭାଇସ୍ ବନ୍ଦ କର। ଆଉ ଗୋଟେ କଥା ଶୁଣ,
ଯାହା ଯାହାର ଭାଗ୍ୟରେ ଯାହା ଲେଖା ହେଇଥିବ ତା ସାଙ୍ଗରେ ସେୟା ହିଁ ହବ, ଆଉ ତାକୁ କେହି ବି ବଦଳେଇ ପାରିବେନି। ହେଲେ ମୁଁ ଏଇ ଇନ୍ସପେକ୍ଟର ଉପରକୁ ବନ୍ଧୁକ ଉଠେଇଛି ବୋଲି ତମକୁ ଟିକେ କଷ୍ଟ ହେଉଛି ନା? ଆଉ କେବଳ ସେଇଥିପାଇଁ ତମେ ବହୁତ ବ୍ୟସ୍ତ ହେଇପଡ଼ୁଛ। କ'ଣ ଠିକ୍ କହିଲି ତ ବଂଶୁ?
ଦେଖ ସମ୍ଭବ, ଏସବୁ ଫାଲତୁ କଥା ବନ୍ଦ କର କହୁଛି। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ବନ୍ଧୁକ ତଳକୁ କର ଆଉ ନିଜକୁ ଆମ ଆଗରେ ସରେଣ୍ଡର କର।
ତମେ ସେ ଫାଲତୁ କଥା କହିବା ବନ୍ଦ କର କହିଲା। ଭୁଲ ଠିକ ଡିସିସନ ନେବା ଶେଷ ହେଇଯାଇଛି, ଆଉ ଏଇଟା ହେଉଛି ଫାଇନାଲ ଡିସିସନ ନେବା ସମୟ। ଆଉ ମତେ କ'ଣ କରିବାର ଅଛି ସେଟା ମୁଁ ଭଲ ଭାବରେ ଜାଣିଛି।
ମ୍ୟାମ୍, ଏଇଭଳିଆ ଲୋକକୁ କୌଣସି କଥା ବୁଝେଇବାଟା ହିଁ ବୃଥା। ମୁଁ ତ କହୁଛି ତାକୁ ଆମେ ଏଇଠି ହିଁ ଏନକାଉଣ୍ଟର କରିଦେବା, ତାହେଲେ ଯାଇକି ଆଗକୁ ୟା ପରି କେହି ବି ଏମିତି କରିବା ଆଗରୁ 10 ଥର ଚିନ୍ତା କରିବେ।
ରାହୁଲ, ସମ୍ଭବ!
ବସୁ।